22 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ। ସେ ଆରମ୍ଭରୁ କହିଛନ୍ତି କୌଣସି ଜାଗାରେ ଚାଳ ଘର ରହିବନି, ଯେତେ ଗରିବ ଲୋକ ସମସ୍ତଙ୍କୁ ଦିଆଯିବ। ଏବଂ ସିଏ କହିଲେ ବିଜୁ ପକ୍କା ଘର କଥା କହିଥିଲେ। ବିଜୁ ପକ୍କା ଘର ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ଏ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଲୋକଙ୍କୁ ଠକୁଛନ୍ତି ଏବଂ ନିଜ ନିଜ ଭିତରେ ତାଙ୍କ ତାଙ୍କ ଭିତରେ ଗୋଟେ ଇଏ ତା ଉପରେ କାଦୁଅ ଫୋପାଡ଼ୁଛି, ସିଏ ତା ଉପରେ କାଦୁଅ ଫୋପାଡ଼ୁଛି। କିନ୍ତୁ ଯେ ଆଦିବାସୀ ଘର, ଯେ ଗରିବ ଲୋକଙ୍କୁ ଯେଉଁ ଘର ମିଳିବାଟା କାହାକୁ ମିଳୁନି। ଏ 22 ବର୍ଷ ଭିତରେ ଯେତିକି ଦୁର୍ନୀତି ହେଇଛି କହିଲେ ନ ସରେ। ମୁଁ ମୋ ନିର୍ବାଚନ ମଣ୍ଡଳୀରେ ବି ଏବେ ବର୍ତ୍ତମାନ 2 ବର୍ଷ ହେଲା ଗୋଟେ ଇନ୍ଦିରା ଆବାସ କିଏ ପାଉନାହାନ୍ତି। ଗରିବ ଲୋକ ବହୁତ ଅଛନ୍ତି, କିନ୍ତୁ କାହାକୁ ମିଳୁନି। କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଦେଇଛୁ, ରାଜ୍ୟ ସରକାର କହୁଛନ୍ତି ଆମେ ପାଇନୁ। କିନ୍ତୁ କେବିକା ଅଞ୍ଚଳକୁ କେନ୍ଦ୍ର ସରକାରର ବହୁତ ଅବହେଳା, ରାଜ୍ୟ ସରକାର ବି ଅବହେଳା। ସେଥିପାଇଁ ୟାଠୁ ନିନ୍ଦନୀୟ ଘଟଣା, ୟା ଲଜ୍ଜାଜନକ ଘଟଣା। ଆରେ ତମେ ଯେଉଁ ଏମ୍ପି ମାନେ ଗଲ ମିଶିଲ, ଆମେ ସ୍ୱାଗତ କରୁଛୁ, ଦରକାର ଥିଲା। କିନ୍ତୁ ବିଜେଡ଼ି ଏମ୍ପି ମାନେ କହୁଛନ୍ତି ଆମକୁ ଇନ୍ଦିରା ଆବାସ ଦିଅ, ବିଜେପି ଏମ୍ପି ମାନେ କହୁଛନ୍ତି ଦୁର୍ନୀତି ହେଇଗଲା, ଦୁର୍ନୀତି ହେଲା। ତମେ ତ ଉଭୟ ଦାୟୀ, ବିଜେଡ଼ି ଦାୟୀ, ବିଜେପି ବି ଦାୟୀ। ଏ ଯୋଜନା କରିଥିଲା କିଏ? କଂଗ୍ରେସ ସରକାର କରିଥିଲା। ଏ ଯୋଜନା କରିଥିଲା କିଏ? କଂଗ୍ରେସ ସରକାର କରିଥିଲା। କଂଗ୍ରେସ ଥିଲା ବୋଲି ତ କାହିଁ ନବୀନ ବାବୁ କିଛି କହୁନଥିଲେ ଯେ ଆମକୁ ସେତେବେଳେ ଏଇଟା ତ ମୋଦି ସରକାର ଯୋଜନା ନୁହଁ, ଏଇଟା ହେଉଛି କଂଗ୍ରେସ ଯୋଜନା। ମୋଦି ବାବୁ ଖାଲି ନାଁ ପରିବର୍ତ୍ତନ କରିଛନ୍ତି। ଇଏ ତ କାହିଁ ସେତେବେଳେ ତ ଓଡ଼ିଶା ସରକାର ନବୀନ ବାବୁ କହୁନଥିଲେ ଯେ ଆମକୁ ଅବହେଳା କରିଛ ବୋଲିକିରି। ବାଜପେୟୀ ସମୟରେ କହିନାହାନ୍ତି, କଂଗ୍ରେସ ସମୟରେ କହିଲେ ଅବହେଳା କରିଛ ବୋଲି। କ'ଣ ଅବହେଳା କରୁଥିଲା ସେଇଟା କହୁନଥିଲେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କହୁନଥିଲେ, ବର୍ତ୍ତମାନ ଏବେ କହୁଛନ୍ତି। ଇଏ ସବୁ ଫାର୍ସ ଚାଲିଛି, ଆରେ କିଛି ନାହିଁ, ଓନ୍ଲି ଫାର୍ସ, ଓନ୍ଲି ଡ୍ରାମା। ଏମାନେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ନାହିଁ।